ନମସ୍କାର, ଜୟ ଜଗନ୍ନାଥ। ପ୍ରୀତି ୟୁଟ୍ୟୁବ୍ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମଟନର ଗୋଟେ କ୍ୱିକ୍ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ମୋତେ ସପୋର୍ଟ କରିବେ। ଆଉ ଆକ୍ଚୁଆଲି ମୁଁ ତାକୁ ହାଣ୍ଡିରେ ବନେଇଛି, ଆଲୁମିନିୟମ। ଆପଣମାନେ ତ ଘରେ ବହୁତ ମଟନ୍ ବନେଇଥିବେ, ତ ମୋ ଷ୍ଟାଇଲରେ ଥରେ ମଟନ୍ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ହେଇଥିଲା। ମୁଁ ଖାଇସାରିଲା ପରେ ଯାଇକି ଭଏସ୍ ଦେଉଛି। ଆଉ ହାଣ୍ଡି ମଟନ୍ ତ ତା'ର ଟେଷ୍ଟ ଅଲଗା, କିନ୍ତୁ ଆପଣମାନେ ଯଦି ଡେକ୍ଚିରେ ରୋଷେଇ କରିବେ, ସେଟା ବି ବହୁତ ବଢ଼ିଆ ଲାଗେ। ଟିକେ ଟାଇମ୍ ଅବଶ୍ୟ ଲାଗେ, କିନ୍ତୁ ଟେଷ୍ଟ ବି ସେମିତି ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଟନ୍ ପାଇଁକା ଇଏ ସବୁ ମସଲା ନେଇଛି। ମୁଁ କ'ଣ କ'ଣ ନେଇଛି ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ, ଧନିଆ, ଜିରା ଆଉ ଶୁଖିଲା ଲଙ୍କା, ତେଜପତ୍ର, ପିଆଜ, ରସୁଣ, ଅଦା, ଗରମ ମସଲା, ମିଟ୍ ମସଲା ଏତିକି ନେଇଛି। ଆସନ୍ତୁ ସେସବୁକୁ ଆମେ ଗ୍ରାଇଣ୍ଡ କରିନେବା। ପ୍ରଥମେ ମୁଁ ଦେଇଦେଲି ମସଲା ଯେଉଁ ଧନିଆ ଆଉ ଜିରା ଗୁଣ୍ଡକୁ, ତାପରେ ଶୁଖିଲା ଲଙ୍କା। ଟିକେ ମଟନରେ ଅଧିକ ରାଗ ହେଲେ ଭଲ ଲାଗେ। ପିଆଜ, ରସୁଣ, ଅଦାକୁ ଦେଇଦେଉଛି। ତାକୁ ଟିକେ ଆମେ ପେଷ୍ଟ କରିଦେବା ଭଲକି। ଦେଖନ୍ତୁ, ସ୍ମୁଥ୍ ପେଷ୍ଟ କରିକି ନେଇ ଆସିଲି। ୟାକୁ ଏବେ ଗୋଟେ ଜାଗାରେ ମୁଁ ଢାଳି ନେଉଛି। ଏବେ ସେଇ ମସଲା, ସେଇ ଯେଉଁ ପେଷ୍ଟ ମସଲାରେ ମୁଁ ମିଟ୍ ମସଲାକୁ ପକାଇ ଦେଉଛି। ତାକୁ ବତୁରେଇକି ରଖିଦେବି ଅଧା ଘଣ୍ଟା ପର୍ଯ୍ୟନ୍ତ। ତାପରେ ଲଙ୍କା ପାଉଡ଼ରକୁ ବି ମୁଁ ଦେଇଦେଉଛି। ଶୁଖିଲା ଲଙ୍କା ତ ମୁଁ ଅଲରେଡ଼ି ଦେଇଛି, କିନ୍ତୁ ଲଙ୍କାଟା ମୁଁ କଲର୍ ପାଇଁ ଦେଉଛି। ଗରମ ମସଲାକୁ ବି ମୁଁ ଏକାଥରକୁ ସବୁ ପକାଇ ଦେଉଛି। ୟାକୁ ଏବେ ରଖିଦେବା ଆମେ ଅଧଘଣ୍ଟେ ପର୍ଯ୍ୟନ୍ତ। ତେଜପତ୍ରକୁ ବି ପକାଇଦେଲି। ଆଉ ଆସନ୍ତୁ, ମଟନରେ ଦେବା ପାଇଁ କିଛି ଏମିତି ଗୋଟା ଆଳୁକୁ ଦୁଇ ଫାଳ କରିକି ଆମେ ଖାଲି ତେଲରେ ଫ୍ରାଏ କରିଦେବା। ମଟନରେ ଯେବେ ବି ଆପଣ ଆଳୁ ଦେଉଛନ୍ତି, ତାକୁ ଫ୍ରାଏ କରିକି ହିଁ ଆଳୁ ଦେବେ, ନହେଲେ ସେ ମେଲ୍ଟ ହେଇଯିବ। ଫ୍ରାଏ କରିଦେଲେ ଜମାରୁ ମେଲ୍ଟ ହେବନି। ମୁଁ ମସଲା ଆଳୁକୁ ରେଡ଼ି କରିଦେଇଛି। ଚାଲନ୍ତୁ ଆମେ ଏବେ ଯିବା ବାହାରକୁ ମଟନ୍ ରୋଷେଇ କରିବା ପାଇଁ। ଦେଖନ୍ତୁ, ବାହାରକୁ ମୁଁ ପଳେଇ ଆସିଲି। ଗୋଟେ ଆଲୁମିନିୟମ ଡେକ୍ଚି ନେଇଛି। ସେଥିରେ ସୋରିଷ ତେଲ ଗରମ କଲା ପରେ ମୁଁ ଯେତିକି ମସଲା କରିଥିଲି, ସେ ସବୁ ମସଲାକୁ ପକାଇ ନେଇଛି। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଆଉ ହଳଦୀକୁ ପକାଇଦେବା। ସବୁ ମସଲା ପ୍ରାୟ ଆମର ପଡ଼ିଗଲା, ଆଉ କିଛି ଦରକାର ନାହିଁ। ଏବେ ଆମେ ମଟନକୁ ପକାଇଦେବା। ମସଲା ଜମାରୁ ବେଶୀ କଷିବାନି, ଜଷ୍ଟ ହେଇ ଆସିଲା ବେଳକୁ ମଟନକୁ ଆମେ ପକାଇଦେବା। ମଟନକୁ ପକାଇକି ତାକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇବା ଆଉ ତାକୁ କଷିବା। ମସଲା ସହିତ ମଟନ କଷି ହେଲେ ତା'ର ଟେଷ୍ଟ ଅଲଗା ଆସିଥାଏ। ଆଉ ମସଲାକୁ କଷି ସାରିକି ବହୁତ ଲୋକ ବନାନ୍ତି ମଟନ, କିନ୍ତୁ ଆମେ ବନାଉଛୁ ଆଜି ମସଲା ସହିତ, ମସଲା ମଟନ ଏକା ସହିତ କଷି ହେଇ ହେଇ ସେ ହେବ, ତା'ର ଟେଷ୍ଟ ବହୁତ ନିଆରା ହେଇଥାଏ। ଆଉ ଦେଖନ୍ତୁ, କିଛି ପାଣି ଆମେ କଂସାରେ କଂସେ ପାଣି ରଖିଛୁ, ତା ଉପରେ ଢାଙ୍କୁଣୀ ଦେଇକି ସେ ଡେକ୍ଚି ଉପରେ ବସେଇ ଦେଇଛୁ। ଦେଖିପାରୁଥିବେ, ସେଇଥିରେ ପାଣିଟା ଫୁଟିବ, ଗରମ ହେବ। ସେଇ ପାଣିଟା, ଫୁଟା ପାଣିଟା ପଡ଼ିବ ଡେକ୍ଚିରେ ମଟନରେ, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ପ୍ରୋସେସ୍ରେ ଥରେ ବନେଇକି ଖାଇବେ, ତାପରେ ମୋତେ କହିବେ କେମିତି ଲାଗିଲା। ଦେଖନ୍ତୁ, ଟିକେ ଟିକେ କଷି ହେଇ ଆସିଲାଣି। ଆପଣମାନେ ଏମିତି କଷିବେ କଷିବେ, ଲାଷ୍ଟକୁ ଯାଇକି ପାଣି ଦେବେ। ପାଣି ଫୁଟିଲା ପରେ ମଟନ୍ ହେଇଯିବ। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି, ପୁରାପୁରି ଆମର କଷି ହେଇ ଆସିଲାଣି ମଟନ୍। ପୁରା ଦେଶୀ ଗାଁ ଷ୍ଟାଇଲରେ ମୁଁ ବନଉଛି, ଆପଣମାନେ ସ୍କିପ୍ ନ କରି ପୁରା ଦେଖି ନିଅନ୍ତୁ। ଏବେ ଆଳୁକୁ ଆମେ ପକାଇଦେବା। ମଟନ୍ ତ 90% ମଟନ୍ ସିଝି ଯାଇଛି ଆଉ ଆଳୁ ଅଲରେଡ଼ି ଫ୍ରାଏ ହେଇକି ଅଛି। କିଛି ସମୟ ମଟନ୍ ସହିତ ସେ ସିଝିବ, ତାକୁ ମଟନ୍ରେ ମିଶାଇ ଦେବା। ତାପରେ ପାଣି ମୁଁ ଢାଳି ଦେଇଛି କିଛି। ଆପଣମାନେ ଯେତିକି ଗ୍ରେଭି ଭଲ ପାଆନ୍ତି ମଟନ୍ରେ, ସେତିକି ପାଣି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏବେ ପାଣି ଆଡ଼୍ କରିଦେଉଛି। ଯେଉଁ ଗରମ ପାଣି ମୁଁ କରିଥିଲି ହାଣ୍ଡି ଉପରେ ବସେଇକି, ସେଇ ପାଣି ମୁଁ କିଛି ଦେଇଦେଉଛି। ମଟନ୍ରେ ଟିକେ ଝୋଳ ରହିଲେ ଅଧିକ ଭଲ ଲାଗିଥାଏ, ତ ମୁଁ ଟିକେ ଅଧିକ ଝୋଳ କରୁଛି। ମିଡ଼ିୟମ୍ ସାଇଜ୍ ଝୋଳ ରଖିଛି, ଅଧିକ ବି ନୁହଁ। ଦେଖନ୍ତୁ, ଫ୍ଲେମ୍କୁ ପୁରା କମ୍ କରିଦେଇଛି ଗ୍ୟାସ୍ର ଆଉ ତାକୁ ଫୁଟଉଛି। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲ୍ ଲୁକ୍ ଦେଖାଯାଉଛି ମଟନ୍ର, ପୁରା ସିଝି ଆସିଲାଣି। ବହୁତ କମ୍ ତେଲରେ ଆପଣମାନଙ୍କୁ ମୁଁ ମଟନ୍ ବନେଇକି ଦେଖେଇଲି, ଜମାରୁ ରିଚ୍ ହେଇନି। ତ ମୋର ମଟନ୍ ରୋଷେଇ କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିନ୍ତ ଜଣାଇବେ।
ଆଜିର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହିଲି, ନମସ୍କାର।